ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା।
ଆଜ୍ଞା ଦିଦି।
ହଁ, ଖେଳଟିର ନାଁ ହେଲା ପିଠିର ଖେଳ। ହେଲା, ତୁମେମାନେ ଏବେ କଣ କରିବ ନା ସବୁ ଧାଡ଼ିରେ ଛିଡା ହେଇଯିବ, ବୁଝିହେଲା? ଚାଲ, ସବୁ ଧାଡ଼ିରେ ଛିଡା ହେଇଯାଅ, ଜଣଙ୍କ ପଛକୁ ଜଣେ। ହଁ, ଟିକେ ଛାଡ଼ି ଛାଡ଼ି ଠିଆ ହୁଅ। ମୁଁ ଏବେ କଣ କରିବି, ଶେଷରେ ଆମର କିଏ ଛିଡା ହେଇଛନ୍ତି? ସୁମିତ୍ରା। ସୁମିତ୍ରାଙ୍କୁ ଗୋଟିଏ ସଂଖ୍ୟା ଦେଖେଇବି, ହେଲା? ସିଏ କଣ କରିବେ, ପାଟିରେ ନ କହିକି ତୁମେ କଣ କରିବ ନା ତୁମ ସାମ୍ନାରେ ଯୋଉ ପିଲା ଅଛି ତାଙ୍କ ପିଠିରେ ଲେଖିବ, ହେଲା? ତୁମେ ସେମିତି ପାଟିରେ କହିବନି, ତାଙ୍କ ପିଠିରେ ଲେଖିବ। ଏହିପରି ତୁମେ ମାନେ କଣ କରିବ, ସମସ୍ତଙ୍କ ପିଠିରେ, ତମ ସାମ୍ନାରେ ଥିବା ପିଠିରେ, ପିଲାଙ୍କ ପିଠିରେ ଲେଖିବ, ହେଲା? ବୁଝିହେଲା? ଶେଷରେ ଆମେ ଦେଖିବା କୋଉ ସଂଖ୍ୟା କିଏ ଲେଖିଛି, ନା କଣ କହୁଛ? ଦେଖ, ଯୋଉ ସଂଖ୍ୟା ଦେଖିଲ ପାଟିରେ କୁହନି, ତାଙ୍କ ପିଠିରେ ଲେଖ। ହଁ, ତୁମେ ଲେଖ ତାଙ୍କ ପିଠିରେ ତମକୁ ଯାହା ଲାଗିଲା। ଲକ୍ଷ୍ମୀ ପ୍ରିୟା, ତୁମ ପିଠିରେ ସେ କୋଉ ସଂଖ୍ୟା ଲେଖିଲେ? 9। ତୁମେ କୋଉ ସଂଖ୍ୟା ଲେଖିଥିଲ? 9। ତୁମେ? 9। ତୁମେ? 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 ତୁମେ କଣ ଲେଖିଥିଲ? 7। ତାହେଲେ ଇଏ କଣ ଲେଖିଥିଲେ? 7। ତାଙ୍କ ପାଖରେ ପହଞ୍ଚିଲା ବେଳକୁ କୋଉ ସଂଖ୍ୟା ହେଇଗଲା? 9। ତାହେଲେ ତୁମେ ମାନେ ଏଇ ଖେଳରୁ କଣ ଶିଖିଲ? କୌଣସି ବ୍ୟକ୍ତି ଉପରେ ଆମେ ଆଖି ବୁଜି ବିଶ୍ୱାସ କରିବା କଥା ନୁହେଁ। କଣ ଶିଖିଲେ? ଯେ କୌଣସି ବ୍ୟକ୍ତି ଉପରେ ବିଶ୍ୱାସ କରିବା କଥା ନୁହେଁ, ହେଲା? ଆଜିଠୁ ଭାବିବ, ଚିନ୍ତିବ, ତାପରେ ବିଶ୍ୱାସ କରିବ, ବୁଝିଲା? ଖେଳ କେମିତି ଲାଗିଲା?